କଣ ତ ସେଇ ପଇସା ଡିମାଣ୍ଡ କରୁଛନ୍ତି ଆଉ ପଇସା ଦେଲେ ଛାଡ଼ିବୁ ଆଉ।
କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଆଉ 3 ଲକ୍ଷ ଟଙ୍କା ଦେଇଦିଅ, ଛାଡ଼ିଦେବୁ।
ବର୍ତ୍ତମାନ ପାଇଁ କେତେ ଟଙ୍କା ଆପଣ ଦେଇସାରିଛନ୍ତି?
ଭାଇ ଆକାଉଣ୍ଟରୁ ଆଗ କହିଲେ, ତମେ ତମ ଭାଇ ଆକାଉଣ୍ଟକୁ ଫୋନ୍ ପେ ଫୋନ୍କୁ ପଠାଅ। ଭାଇ ଫୋନ୍କୁ ପଠାଇବାରୁ ସେ ତା ପଇସାକୁ ନେଇପାରିଲେନି। ନ ନେଇପାରିବାରୁ ତାଙ୍କର କିଡ଼ନାପର ଆଉ ଗୋଟେ ନମ୍ବର ସେ ଦେଲେ, କହିଲେ ଏଇ ନମ୍ବରକୁ ପଠାନ୍ତୁ। ସେଇ ନମ୍ବରକୁ 1,20,000 ପଠାଇଲା, ସେ ପଇସାଟାକୁ ସେ ନେଇଛନ୍ତି ଆଉ।
ଆଜକୁ କେତେ ଦିନ ହେଲା ବର୍ତ୍ତମାନ ପାଇଁ କିଡନାପ ହୋଇଛନ୍ତି ଭାଇ ଆପଣ?
କିଡ଼ନାପ ହେଲାଣି 14 ତାରିଖଠୁ। 14 ତାରିଖ ରାତି 8:30ରୁ ମଧୁବନ ଛକରୁ ନେଇଛନ୍ତି।
କିପରି ଆଜ୍ଞା, କିପରି କିଡନାପ କଲେ, ଅଭିଯୋଗ?
ତାକୁ ତାଠି ସାଙ୍ଗ ଗୋଟେ ପ୍ରତାପ ବୋଲି ତାକୁ ଡାକିଲା, କହିଲା ଆସ ଭାଇକୁ ଦେଖିବା, କଥା ହେବା। ଆଉ ଇଏ ସେଦିନ ତାରି ସାଙ୍ଗରେ ଆସିଥିଲା କଥା ହେବା ବୋଲିକି। ସେ କହିଲେ ହଁ, କେଉଁଠି ଅଛି ନା ଆମେ କାରରେ ବସିଛୁ ଆଉ ଆସ। ଆଉ ଇଏ କାର୍ ପାଖକୁ ଗଲାବେଳକୁ ତାକୁ ପାଟିକୁ ବନ୍ଦ କରି ଜବରଦସ୍ତି କାରରେ ପୁରେଇକି ନେଇଗଲେ। ଆଉ କାରରେ ଚାରି ଜଣ ଆସିଥିଲେ ଡ୍ରାଇଭର ସହ।
ଆଚ୍ଛା, କିଏ ଦେଖିଛନ୍ତି? ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି?
ପ୍ରତ୍ୟକ୍ଷଦର୍ଶୀ କାହ୍ନୁ ଦାସ ବୋଲି ଆଉ ଜଣେ ଅଛି, ତାକୁ ବି ନେଇଯାଇଥିଲେ। ତାକୁ ଭୁବନେଶ୍ୱର ଠି ଛାଡ଼ିଦେଲେ, କହିଲେ ଏ ବୁଢ଼ା ପାଖରେ କିଛି କାମ ନାହିଁ। ଆଉ ଇଏ ବି ତୁ ଯା ତା ଘରେ ଯାଇ କହିଲେ ସେ ପଇସା ଆମକୁ ଦେବେ ନା। ତେଣୁ ତାକୁ କଳ୍ପନା ଆମର ଲକ୍ଷ୍ମୀ ସାଗର ଠି ଓଭରବ୍ରିଜ୍ ପାଖରେ କାରରୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲେ, ଭାଇକି ନେଇକି ଯାଇଛନ୍ତି ଆଉ।
ତ ବର୍ତ୍ତମାନ ପାଇଁ କିଛି ଫୋନ୍ ଆସିଛି, କ'ଣ ଆସିଛି, କ'ଣ କହିବେ?
ନା, ଏଇନା 3 ଦିନ ହେଲାଣି ଆଉ ଫୋନ୍ ନାହିଁ। କିଡ଼ନାପର ତ ଟୋଟାଲି ସିଏ ଫୋନ୍ କରୁନି, କଥାବାର୍ତ୍ତା ନାହିଁ। ଯାହା କହୁଛି ଭାଇକି ଧରେଇ ଦେଉଛନ୍ତି, ଭାଇ ଯାହା କହୁଛି। ଆଉ କହୁଛି କ'ଣ, କେବଳ ତ ପଇସା ଦେ, ଆଉ ପଇସା ପଠେଇଦେ, ପଇସା ପଠେଇଦେ, ନହେଲେ ମୋତେ ମାରିଦେବେ ଆଉ।
ଆଚ୍ଛା, ବର୍ତ୍ତମାନ ପାଇଁ ଆପଣ ପୋଲିସ ଅଭିଯୋଗ କରୁଛନ୍ତି?
ହୁଁ, ଥାନାରେ ଅଭିଯୋଗ କରୁଥିଲୁ। ଥାନା ବି ସେଦିନ ଯେଉଁ କିଡ଼ନାପର ଆମକୁ ଡାକିଲା, ପେଟ୍ରୋଲ ପମ୍ପ ଟିକେ ଆସ, ଆମେ ପଇସା ଦେବି। ଆଉ ସବୁ ଷ୍ଟାଫ୍ is ହେରିକା ସମସ୍ତେ ଯାଇଥିଲୁ। ଆଉ ତ ଆସିଲାନି। ଆଉ ପୋଲିସ ବାଲା ସେଠୁ କହୁଛନ୍ତି ହଁ, ଆମେ ଟ୍ରାକିଂରେ ପଠେଇଛୁ ମୋବାଇଲ ନମ୍ବର, ଆଉ ଟ୍ରାକିଂ ଶୋ କରୁଛି, କେଉଁଠି ବି ଶୋ କରୁଛି, ସେଇଟା ବି ଠିକ୍ସେ ଆମକୁ କହୁନାହାନ୍ତି। କହିଲେ ତମ ପାଖାପାଖି ବି କିଏ ଥିବେ ନା ଶତ୍ରୁ, ଆମେ ଜାଣିଦେବେ। ତେଣୁକରି ଆମ କଥା ଆମେ ବୁଝୁଛୁ, ତମେ ତମର କେମିତି କ'ଣ ଫୋନ୍ କରୁଛି।
ଆଜକୁ ବର୍ତ୍ତମାନ ପାଇଁ 8 ଦିନ ବିତିଗଲାଣି, ବର୍ତ୍ତମାନ ପାଇଁ ପତ୍ତା ମିଳିପାରିନି, କ'ଣ କହିବେ ତା ବିଷୟରେ?
ମୁଁ ତ ଭାବୁଛି ଯେ ପୋଲିସ କିଛି ଆକ୍ସନ୍ ନେଉନି। ପୋଲିସ ଆଇଏସ୍ ଉପରେ ଯଦି ଟିକେ ଗୁରୁତ୍ୱ ଦେଇ କାମ କରନ୍ତା, ତାହେଲେ ନିଶ୍ଚିତ ମୋ ଭାଇ ମିଳିସାରନ୍ତାଣି ଏଥିରୁ।
ଆଚ୍ଛା, ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ନା, ସେମିତି କିଛି ଶତ୍ରୁତା ନାହିଁ କି ଆମ ସନ୍ଦେହ ବି ହେଉନି କାହା ଉପରେ ସେମିତି।
ପୁଅ ମୋର 14 ତାରିଖ 8ଟା ବେଳକୁ ତାକୁ କିଏ ଧରିକିରି ନେଇ ଚାଲିଗଲେ, ଗାଡ଼ିରେ ନେଇକି ଚାଲିଗଲେ। ତାପରେ 15 ତାରିଖ ଦିନକୁ ଆମେ ଯାଇ ଜାଣିଲୁ। ପୁଅ ଫୋନ୍ କଲା ଯେ ମୋତେ ଲୋକ ଆସିକିରି ତିନି ଚାରି ଜଣ ଲୋକ ଗାଡ଼ିରେ ଜବରଦସ୍ତି ମଧୁବନ ଛକରେ, ବାଲିପାଟଣା ମଧୁବନ ଛକରେ ମୋତେ ନେଇକି ଚାଲିଗଲେ। ବାଡ଼ିଆ ବାଡ଼ି ବି କରୁଛନ୍ତି ଆଉ କହୁଛନ୍ତି ଟଙ୍କା ଦେଲେ ମୁଁ ଯାଇକି ତୋତେ ଛାଡ଼ିବ ନା। ସେ କହିଲେ ତମେ କିଏ, ସେ ମୋତେ କାହିଁ ନେଉଛ? ନା, ଆମେ ପୋଲିସ। ସେଠୁ ନା 5 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ। ଇଏ କହିଲା ମୋତେ 5 ଲକ୍ଷ ଟଙ୍କା ମୁଁ ଦେଇପାରିବିନି। ହଉ, ଘରୁ ଖବର ଦିଏ ଯେ କ'ଣ ଦେବେ। ସେ 15 ତାରିଖ ଘରକୁ ଖବର ଦେଲା, କହିଲା ମୁଁ 3 ଲକ୍ଷ ଟଙ୍କା ଯେଉଁଠି ହେଲେ କହିବି, ଆମ ଘରକୁ ଦେବେ। 3 ଲକ୍ଷ ଟଙ୍କା ପାଇଁ ଆମକୁ କହିଲା। ସେଠୁ କହିଲା, ସେ ବି କହିଲେ ଆଗ ଲକ୍ଷ ଟଙ୍କା ତୁ ଦେଇଦେଲେ ଆମେ ଜାଣିବୁ ଗୋଟେ ସିଓର ହେବ ତୁ ଦେବ ବୋଲିକିରି, ଏକାବେଳେ 3 ଲକ୍ଷ ଟଙ୍କା କହିପାରିବୁନି। ଆମେ କାନ୍ଦି ହୁଏ ଯାହା ହଉ, କେଉଁଠି କ'ଣ ଅଛି ଲକ୍ଷେ ଟଙ୍କା? ସେଠୁ କହିଲେ ପୁଅ ମୋବାଇଲକୁ କହିଲେ ପଠେଇବାକୁ, ଲକ୍ଷେ ଟଙ୍କା ଆମେ ପଠେଇଦେଲୁ। ତାପରେ ପରେ 3ଟା ବେଳକୁ କହୁଛ, ଠିକ୍ 3ଟା ବେଳକୁ 15 ତାରିଖ ଦିନ 3ଟା ବେଳ ସୁଦ୍ଧା ପହଞ୍ଚିବୁ, ନହେଲେ ତୋତେ ଆମେ କୁଆଡ଼େ ବାହାରକୁ ନେଇଯିବୁ। ସେ ଡରିକି ସେଠୁ କହିଲେ ଲକ୍ଷେ ଟଙ୍କା ପଠେଇଲା ପରେ କହିଲେ ଆଉ 10 ମିନିଟ୍ ରହିଲା, ଆଉ 2 ଲକ୍ଷ ଟଙ୍କା ଯେମିତି ଦେବ। ତାକୁ ଧମକ ଧମକି, ସିଏ ବି କାନ୍ଦି ବୋବେଇ ଅଥେଇ ହେଲାଠୁ ଆମେ ଆଉ କେଉଁଠି ସମ୍ଭାଳି ପାରିବୁ ତା ଇଏ କରିକି ତାକୁ ଫେର କରିକିରି ଏପଟ ସେପଟ କରିକିରି 16 ତାରିଖ ସୁଦ୍ଧା ଆମେ ପଠେଇଦେଲୁ ପୁଅ ମୋବାଇଲ 1,40,000। ତାପରେ ଦେଖିଲେ ଯେ ତାଙ୍କୁ ସେଇ ଟଙ୍କାଟା ସେ ପାଇପାରୁନାହାନ୍ତି। ଆଉ ଫେର ଆଉ ଗୋଟେ ନମ୍ବର ସେ ତାଙ୍କ ନମ୍ବର ଦେଲେ। ସେ ପୁଅ ଜରିଆରେ କହୁଥାନ୍ତି, ସେତେବେଳେ ତାକୁ ଗୋଟେ ଫୋନ୍ ଦେଇ ଦେଉଥାନ୍ତି ପୁଅ ନମ୍ବର ଫୋନ୍ଟାକୁ, ତାପରେ ତାକୁ ନେଇଯାଉଥାନ୍ତି। କହିଲେ ଆଉ ପଠା, ଫେର ପଛରେ ପଠେଇଲୁ 1,20,000। ଏ ସମୁଦାୟ 2,60,000 ତାଙ୍କ ପାଇଁ ପଠେଇଛୁ। ଆଉ ତାପରେ ତ ସୁଇଚ୍ ଅଫ୍ ବୁଧବାର ଦିନ 7:30 ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାବେଳେ ତାକୁ ଟିକେ ଫୋନ୍ ଦିଅନ୍ତି, ଆଉ ଦିନ ଯାକ ଫୋନ୍ ଦେବେନି। ସେ କୁଆଡ଼େ ଯାଆନ୍ତି, କ'ଣ କରନ୍ତି ସେ ଜାଣନ୍ତି। ତାକୁ ତ ଜଗିଥାନ୍ତି, ଇଏ ବା କହିବ କେମିତି? ସେ ପାଖରେ ସବୁବେଳେ ଜଗିଛନ୍ତି, ସେ କହିପାରେନି। ତାପରେ କହିଲେ ଯେ ତୁ ଏତିକି ଟଙ୍କା ପଠା ଆମ ପାଖକୁ ବୋଲି କହିଲେ। ଆଉ 40,000, 3 ଲକ୍ଷ ପାଖକୁ 40,000 ଦେଲେ। ଆଉ 40,000 ପଠା ଦେଲେ ମୁଁ ସେ ଛାଡ଼ିଦେବି କହୁଛନ୍ତି।
ଆଚ୍ଛା, ଆପଣ ପୁଅ କ'ଣ କରନ୍ତି ଚାକିରି?
ପୁଅ ଦୋକାନ।